ଆଜି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନ ପାଇଁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ।
17,089 ବୁଥରେ ହେବ ଭୋଟ ଗ୍ରହଣ। ମୋଟ 51,31,727 ଜଣ ଭୋଟର କରିବେ ମତାଧିକାର ସାବ୍ୟସ୍ତ। 1254 ଗ୍ରାମ ପଞ୍ଚାୟତରେ ଭୋଟିଂ।
ପ୍ରଥମ ତିନି ପର୍ଯ୍ୟାୟରେ ପ୍ରବଳ ଉତ୍ତେଜନାକୁ ନଜରରେ ରଖି ଚତୁର୍ଥ ପର୍ଯ୍ୟାୟରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୋଟ 257 ପ୍ଲାଟୁନ୍ ଫୋର୍ସ ମୁତୟନ। ପାଟ୍ରୋଲିଂ ପାଇଁ 1473ଟି ମୋବାଇଲ ୟୁନିଟ୍ ଗଠନ। ଭୋଟ ବେଳେ ହିଂସା ପାଇଁ ଏଯାଏ 82 ଜଣଙ୍କୁ ଗିରଫ।
ସାମ୍ନାକୁ ଆସିଲା ତୃତୀୟ ପର୍ଯ୍ୟାୟରେ ଭୋଟିଂ ଅନିୟମିତତାର ଚିତ୍ର। କେଉଁଠି ବୁଥ୍ ଜବରଦଖଲ ତ ଆଉ କେଉଁଠି ଡବଲ ଭୋଟିଂ। ନିର୍ବାଚନ ଅଧିକାରୀଙ୍କୁ ଧମକାଇ ଅନେକ ସ୍ଥାନରେ ଏକପାଖିଆ ଭୋଟିଂ ନେଇ ଅଭିଯୋଗ। ରାଜନୈତିକ ଦଳ ବ୍ୟତୀତ ସାଧାରଣ ଜନତା ମଧ୍ୟ ଇସି ଅଫିସରେ କଲେ ଗୁହାରି।
ଭୋଟ ଗଣତି ବେଳେ କୋଭିଡ କଟକଣା କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। 48 ଘଣ୍ଟା ପୂର୍ବରୁ ଆବଶ୍ୟକ ନାହିଁ ଆରଟିପିସିଆର ଟେଷ୍ଟ। କେବଳ ଥର୍ମାଲ ସ୍କ୍ରିନିଂ ପରେ ପ୍ରବେଶ ଅନୁମତି।